ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ନିକଟସ୍ଥ ଯତରା ପଡ଼ିଆଠାରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ସୁରଞ୍ଜନ ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ଶ୍ରୀ ପ୍ରତ୍ୟୁଷ ଦିବାକର, ଆରକ୍ଷୀ ଅଧୀକ୍ଷକ ସୁନ୍ଦରଗଡ଼ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। Bureau report, Gangpur live.
ବାର୍ତ୍ତା ମୋର ସୌଭାଗ୍ୟ ଯେ ଗଣତନ୍ତ୍ର ଦିବସ ପାଳନ ଉତ୍ସବରେ ସୁନ୍ଦରଗଡ଼ରେ ମୋତେ ପତାକା ଉତ୍ତୋଳନ କରିବା ଲାଗି ଏବଂ ସମ୍ବୋଧିତ କରିବା ଲାଗି ସୁଯୋଗ ମିଳିଲା। 74, 75, 75, 76 ବେଳକୁ ସୁନ୍ଦରଗଡ଼ର BS ହାଇସ୍କୁଲର ମୁଁ ଛାତ୍ର ଥିଲି। ସେତେବେଳେ ମଧ୍ୟ ମୁଁ NCCରେ ଥିଲି ଏବଂ ସେତେବେଳେ ମଧ୍ୟ ଗଣତନ୍ତ୍ର ଦିବସ ପାଳନ ସମୟରେ ପ୍ୟାରେଡ଼ରେ ଆସିକି ଆମେ ପ୍ୟାରେଡ଼ କରୁଥିଲୁ ଏବଂ ସେ ସମୟର ମନ୍ତ୍ରୀ ଆସୁଥିଲେ, ଅଭିବାଦନ ଗ୍ରହଣ କରୁଥିଲେ। ଆଜି ଏତେ ବର୍ଷ ପରେ ଠିକ୍ ଉଲ୍ଟା ହେଇଗଲା। ସେଇ BS high school ଏବଂ ଅନ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, କ୍ୟାଡେଟ୍ମାନେ ଆସିକରି ପ୍ୟାରେଡ଼ ପ୍ରଦର୍ଶନ କଲେ ଏବଂ ମନ୍ତ୍ରୀ ଭାବରେ ଏଠି ମୋତେ ପତାକା ଉତ୍ତୋଳନ କରିବା ପାଇଁ ଏବଂ ସେମାନଙ୍କର ଅଭିବାଦନ ଗ୍ରହଣ କରିବା ଲାଗି ସୁଯୋଗ ମିଳିଲା। ସୁନ୍ଦରଗଡ଼ ବସ୍ତୁତଃ ମୁଁ ଭାବେ ଯେ ଏଇଟା ମୋର ଜିଲ୍ଲା ଏବଂ ସରକାରୀ ସ୍ତରରେ ମଧ୍ୟ ମୋତେ ଦାୟିତ୍ୱ ଦିଆହେଇଛି ସୁନ୍ଦରଗଡ଼ର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି। ସୁନ୍ଦରଗଡ଼ବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଗଣତନ୍ତ୍ର ଦିବସରେ ବହୁତ ବହୁତ ଶୁଭକାମନା। ଆସନ୍ତୁ ସମସ୍ତେ ମିଶିବା, ନୂଆ ସୁନ୍ଦରଗଡ଼, ଆଧୁନିକ ସୁନ୍ଦରଗଡ଼, ବିକଶିତ ସୁନ୍ଦରଗଡ଼ ଆଗାମୀ ଦିନରେ ତିଆରି କରିବା।